ବିଜେପୁର ଉପନିର୍ବାଚନ ପାଇଁ ଫୁଲ୍ ଦମ୍ରେ ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ଦଳ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି। ଦଳ ବଳ ଶୋଭାଯାତ୍ରା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଲୋକଙ୍କୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛନ୍ତି ତିନି ଦଳର ପ୍ରାର୍ଥୀ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ ଓ ବରଗଡ଼ ସାଂସଦ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ଗଲା ନିର୍ବାଚନରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ। ଏଥର ଅନୁକମ୍ପା ମିଳିବନି ଓ ଲୋକେ ବିଜେପିକୁ ବିକଳ୍ପ ରୂପେ ବାଛିଥିବା ସେ କହିଛନ୍ତି। ଏହାର ଜବାବରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଭରସା ରହିଛି, ବିଜେଡି ହିଁ ଜିତିବ।
जो पिछला बीजेपुर का बाई इलेक्शन था और इस बार का बाई इलेक्शन में हमने कहा 10 पहले बताओ कि उससे इसमें अंतर क्या है। तो एक एक करके पॉइंट हमने उनसे समझने की कोशिश की है। उन्होंने कहा कि पिछले बार सिंपैथी वोट था बीजेडी के प्रति, इस बार सिंपैथी वोट उनके प्रति नहीं है। और दूसरी बात, उन्होंने उससे पहले बहुत सारी काम मतलब सड़क और ये सब बनाने का काम किया था, वो इस बार नहीं है। इस बार लोगों को निराशा है।
ସେ ପ୍ରକଳ୍ପ ଆରମ୍ଭ କରି ସାଙ୍ଗେ ସାଙ୍ଗେ ଗୋଟିଏ ମାସ, 6 ମାସ ବା ଗୋଟିଏ ବର୍ଷରେ ଶେଷ କରାଯାଇପାରେ ନାହିଁ। ତେଣୁ ଏଇ ପ୍ରକାର ଯେଉଁଟା ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ତ ନିଶ୍ଚୟ ଲାଗିବ। ସେ ବିଶ୍ୱାସ ଲୋକଙ୍କର ଅଛି, ଲୋକେ ଦେଖୁଛନ୍ତି, ଲୋକେ ଜାଣୁଛନ୍ତି, ଲୋକ ବୋକା ନୁହନ୍ତି। ସେଥିପାଇଁ ତ ବାରମ୍ବାର ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତି, ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକ ତାଙ୍କର ବିଶ୍ୱାସକୁ ପ୍ରକଟ କରୁଛନ୍ତି, ଲୋକ ତାଙ୍କର ଆସ୍ଥାକୁ ପ୍ରକଟ କରୁଛନ୍ତି। ଲୋକଙ୍କ ସହିତ ସେ ଦୁଇଟି ଶବ୍ଦ ମାଧ୍ୟମରେ ଯେଉଁ ପ୍ରକାର ସେ ମନର ଆଦାନ ପ୍ରଦାନ କରନ୍ତି, ଏଇଟା ରାଜନୀତିରେ ବିରଳ। ତେଣୁ ତାର ପ୍ରତିଦାନ ଲୋକ ଦେଉଛନ୍ତି। ତେଣୁ ନବୀନ ବାବୁଙ୍କର ଗସ୍ତର ପ୍ରଚଣ୍ଡ ପ୍ରଭାବ ପଡ଼ିବ ଏବଂ ତାର ପ୍ରଚଣ୍ଡ ପ୍ରତିଫଳନ ହେବ ନିର୍ବାଚନରେ, ଏଥିରେ କୌଣସି ସନ୍ଦେହ ନାହିଁ।